ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଆସି ପହଞ୍ଚି ଯାଇଛି ଅନ୍ୟ ଏକ ସୁପ୍ରସିଦ୍ଧ ମନ୍ଦିର ବେଢ଼ା ଭିତରେ, ଯେଉଁ ମନ୍ଦିରରେ କି ପୂଜା ପାଉଛନ୍ତି ପ୍ରଭୁ ସର୍ବେଶ୍ୱର ମହାଦେବ। ଖୁବ୍ ପୁରାତନ ନହେଲେ ମଧ୍ୟ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇ ଟାଙ୍ଗୀଠାରେ ଥିବା ଏହି ସର୍ବେଶ୍ୱର ମହାଦେବ ମନ୍ଦିର ଏକ ଅନ୍ୟତମ ମନ୍ଦିର ଭାବରେ ପରିଚିତ, ଯେଉଁ ମନ୍ଦିରରେ ଦୈନିକ ରୀତିନୀତି ଅନୁସାରେ ସର୍ବେଶ୍ୱର ମହାଦେବ ପୂଜା ପାଉଛନ୍ତି। ଆଉ ମହାଦେବଙ୍କୁ ପୂଜା କରିବା ପାଇଁ ଭକ୍ତମାନେ ପ୍ରତିଦିନ ଏହି ସର୍ବେଶ୍ୱର ମହାଦେବ ମନ୍ଦିରକୁ ଆସିଥାନ୍ତି। ବିରାଟକାୟ ଧଳା ପଥର ଚଟାଣ ଉପରେ ସ୍ଥାନ ପାଇଥିବା ଏହି ସର୍ବେଶ୍ୱର ମନ୍ଦିର ତା ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦରତାର ପରିଚୟ ଦେଇଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସିମେଣ୍ଟ ଟାଇଲର ଚଟାଣରେ ଚକ୍ ଚକ୍ ଦେଖାଯାଉଥିବା ଚଟାଣ ମନ୍ଦିରକୁ ଖୁବ୍ ଆକର୍ଷଣ କରୁଥିବା ବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ସହିତ ଆକର୍ଷଣୀୟ ରଙ୍ଗ ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରିଦେଉଥାଏ। ମନ୍ଦିର ଭିତରେ ସର୍ବେଶ୍ୱର ମହାଦେବ ପୂଜା ପାଉଥିବା ସହିତ ଅନେକ ଦେବାଦେବୀ ଏଠାରେ ସ୍ଥାନ ପାଇଛନ୍ତି, ଯାହାକି ମନ୍ଦିରର ବାହ୍ୟ ସ୍ଥାନରେ ରଖି ପୂଜା କରାଯାଉଛି। ମନ୍ଦିର ବେଢ଼ାର ଦୃଶ୍ୟ ଖୁବ୍ ଆକର୍ଷଣୀୟ ହୋଇ ଭକ୍ତଙ୍କ ମନକୁ କିଣି ନେଉଥିବା ବେଳେ ଆଧୁନିକତାର ଶୈଳୀରେ ନିର୍ମିତ ହୋଇଥିବା ଷ୍ଟିଲ୍ ବାଡ଼କୁ ଦୃଷ୍ଟି ଦେଲେ ଜଣାଯାଏ, ମନ୍ଦିର ଭିତରକୁ ଆସିଲେ ସୌନ୍ଦର୍ଯ୍ୟର ମାତ୍ରା ହୃଦୟ ଭିତରେ ଭକ୍ତି ଓ ଭାବନା ସୃଷ୍ଟି କରିଦେଇଥାଏ।
ପ୍ରବେଶ ପଥରେ ଥିବା ଗେଟ୍ ଖୁବ୍ ଆକର୍ଷିତ ହୋଇଥିବାରୁ ଦୂରରୁ ଖୁବ୍ ଶୋଭାବର୍ଦ୍ଧନ କରୁଥାଏ। ରାସ୍ତାରେ ଗଲାବେଳେ ଯେ କେହି ବ୍ୟକ୍ତିର ଦୃଷ୍ଟି ଆପେ ଆପେ ଚାଲି ଆସିଥାଏ ଏହି ମନ୍ଦିର ଆଡ଼କୁ। ମନ୍ଦିରକୁ ପଶିବାର ପ୍ରବେଶ ପଥ ଖୁବ୍ ସୁନ୍ଦର। ମାର୍ବଲ ଚଟାଣ ସହିତ ଆକର୍ଷଣୀୟ ରଙ୍ଗ ବେରଙ୍ଗର ଫୁଲକୁଣ୍ଡରେ ଲାଗିଥିବା ଫୁଲ ଗଛ ସତରେ ଆଖିକୁ କିମିଆ କରିଦେଇଥାଏ। ମନ୍ଦିର ବେଢ଼ା ଭିତରେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିବାର ସୁଯୋଗ ପାଇପାରନ୍ତି ଭକ୍ତଗଣ। ତା ସହିତ ଏକ ହନୁମାନ ମନ୍ଦିର ମଧ୍ୟ ଏହି ମନ୍ଦିର ବେଢ଼ାରେ ସ୍ଥାପନା କରାଯାଇଛି। 12 ମାସରେ 13 ପର୍ବ ପାଳନ କରିବା ଭଳି ବିଭିନ୍ନ ସମୟରେ ମନ୍ଦିରର ଭିନ୍ନ ଭିନ୍ନ ପୂଜାବିଧିର ଆୟୋଜନ କରାଯାଇଥାଏ, ଯାହାଫଳରେ ବର୍ଷ ସାରା ଏହି ମନ୍ଦିରରେ ଭକ୍ତମାନଙ୍କ ଗହଳ ଚହଳ ଦେଖିବାକୁ ମିଳିଥାଏ। ହନୁମାନ ମନ୍ଦିର ଏଠାରେ ପ୍ରତିଷ୍ଠା କରାଯିବା ପରେ ଭକ୍ତମାନଙ୍କ ଭକ୍ତି ଓ ଭାବନା ଅଧିକ ବୃଦ୍ଧି ପାଇଯାଇଛି। ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କୁ ଦର୍ଶନ କରିବାର ସୁଯୋଗ ଭକ୍ତମାନଙ୍କୁ ମିଳୁଥିବା ଯୋଗୁଁ ଭକ୍ତମାନେ ଅନେକ ଖୁସି ଅନୁଭବ କରୁଛନ୍ତି।
ଗାଁର ଭକ୍ତମାନେ ଏ ମନ୍ଦିର ଉପରେ ନିର୍ଭର କରି ଛୁଟି ଆସିଥାନ୍ତି ନିଜ ନିଜର ମାନସିକ କରିବା ସହିତ ଜୀବନ ଜଞ୍ଜାଳକୁ ଶାନ୍ତି ଆଣିବା ପାଇଁ। ବିଭିନ୍ନ ଋତୁରେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇ ଭକ୍ତମାନଙ୍କୁ ବାନ୍ଧି ରଖିଥାଏ ଭକ୍ତି ଓ ଭଗବାନର ସୂକ୍ଷ୍ମ ଡୋରିରେ, ଯେଉଁ ଡୋରିକି ମଣିଷ ଜୀବନର ଭାଗ୍ୟକୁ ବଦଳାଇ ଦେଇଥାଏ। ଭଗବାନ ହିଁ ସବୁକିଛି, ଆମେ ନିମିଷକ ମାତ୍ର। ବିରାଟକାୟ ପୃଥିବୀରେ ଅନେକ ଜୀବଜଗତ ସୃଷ୍ଟି କରିବାର ମୂଳ ମନ୍ତ୍ର କେବଳ ଭଗବାନ। ଦୁଃଖ ଆସିଲେ ବି ଭଗବାନ, ସୁଖ ଆସିଲେ ବି ଭଗବାନ। ତାଙ୍କରି ନିର୍ଦ୍ଦେଶରେ ପୃଥିବୀ ତାର ଚଳନ କରିଥାଏ। ଜନ୍ମରୁ ମରଣ ପର୍ଯ୍ୟନ୍ତ ଯଦି କିଏ ବାଟ ଦେଖାଉଥାଏ, ସେ କେବଳ ଜଣେ ହିଁ, ସେ ହେଉଛନ୍ତି ଭଗବାନ। ଏହି ମନ୍ଦିର ବେଢ଼ାକୁ ଆସି ଏକା ସହିତ ପ୍ରଭୁ ଶିବଙ୍କୁ ଦର୍ଶନ କରି, ପବନସୁତ ହନୁମାନଙ୍କୁ ଦର୍ଶନ କରିବା ଆଶାରେ ଆସି ମନ୍ଦିର ପ୍ରସାଦ ସେବନ କରି ଭକ୍ତମାନେ ଖୁସିରେ ଚାଲି ଯାଇଥାନ୍ତି। ପୃଥିବୀ ପୃଷ୍ଠରେ ଅନେକ ଦେବାଦେବୀଙ୍କ ଆବିର୍ଭାବ ହୋଇଥିଲେ ମଧ୍ୟ ପ୍ରଭୁ ଶିବଙ୍କର ମହିମା ଅନ୍ୟତମ, ଯାହାକି ପ୍ରତ୍ୟେକ ମଣିଷ ଶିବଶଙ୍କର ଉପରେ ବିଶ୍ୱାସ ରଖି ନିଜର କର୍ମମୟ ଜୀବନକୁ ଆଗକୁ ନେବାରେ ସହାୟ ହୋଇଥାନ୍ତି। ତେଣୁ ଶିବ ଶମ୍ଭୁଙ୍କ ମନ୍ଦିର ବାବା ସର୍ବେଶ୍ୱର ମହାଦେବ ଏହି ମନ୍ଦିରରେ ପୂଜା ପାଉଛନ୍ତି।
ବଡ଼ ପର୍ଯ୍ୟନ୍ତ ଦୁଃଖୀ, ରଙ୍କି, କବୀର, ଫକୀର ସମସ୍ତଙ୍କ ପାଇଁ ଶିବ ଶଙ୍କର ଅନ୍ୟତମ। ଶିବଙ୍କୁ ଦର୍ଶନ କରି ଭକ୍ତି ଓ ଭାବନାର ସହିତ ପୂଜା କଲେ ପ୍ରଭୁ ଶିବ ଶଙ୍କର ବର ପ୍ରଦାନ କରିଥାନ୍ତି, ଏ ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି। ତେଣୁ ଦୈନନ୍ଦିନ ଶହ ଶହ ଭକ୍ତ ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଅଭିମୁଖେ ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ମ୍ୟୁଜିକ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏଇଠି ରହୁଛି। ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ରହୁଛି। ଜୟ ସର୍ବେଶ୍ୱର ମହାଦେବାୟ ନମଃ।